ସୁବର୍ଣ୍ଣପୁର ଜିଲ୍ଲାରେ ଗତ 2 ଦିନ ଧରି ଲଗାତାର କାଳବୈଶାଖୀ ବର୍ଷା ଓ ଘୂର୍ଣ୍ଣିଝଡ଼ର ତାଣ୍ଡବ ଲୀଳା ଜାରି ରହିଛି। ଫଳରେ ଜିଲ୍ଲାର ସୋନପୁର ସହର ସହିତ 6ଟି ଯଥା ସୋନପୁର, ବୀରମହାରାଜପୁର, ଉଲୁଣ୍ଡା, ବିନିକା, ତରଭା ଓ ଡୁଙ୍ଗୁରିପାଲି ବ୍ଲକରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ଯାହାକି କାଳବୈଶାଖୀରେ ଘଣ୍ଟା ପ୍ରତି 80ରୁ 100 କିଲୋମିଟର ବେଗରେ ପବନ ବହିଥିବା ବେଳେ ଜିଲ୍ଲାରେ ହଜାର ହଜାର ଗଛ ଭାଙ୍ଗିଯାଇଛି। ଏଥିସହ ଘର ଭାଙ୍ଗିଯିବାରୁ ଗରିବ ଲୋକମାନେ ବାସହରା ହୋଇଯାଇଛନ୍ତି। ଏମିତିକି ଜିଲ୍ଲାରେ ଗତ 2 ଦିନ ହେଲା ବିଦ୍ୟୁତ୍ ସରବରାହ ମଧ୍ୟ ବିଚ୍ଛିନ୍ନ ରହିଛି। ତେବେ ଗୋଟିଏ ପଟେ କରୋନା ସଂକ୍ରମଣରେ ଲୋକମାନେ ନିଜର ଜୀବିକା ହରାଇଥିବା ବେଳେ ଏବେ ଚାଷୀମାନଙ୍କ ମୁଣ୍ଡରେ ମଧ୍ୟ ଚଡ଼କ ପଡ଼ିଛି। ଏମିତିକି ଅଦିନିଆ ବର୍ଷା ଓ ଝଡ଼ରେ ଫସଲ ଅମଳ ସମୟରେ ରବି ଧାନଗୁଡ଼ିକ ବିଲରେ ମିଶିଯାଇଛି। ତେଣୁ କାଳବୈଶାଖୀର କ୍ଷୟକ୍ଷତି ଆକଳନ କରି ହିତାଧିକାରୀଙ୍କୁ କ୍ଷତିପୂରଣ ଯୋଗାଇ ଦେବାକୁ ସାଧାରଣରେ ମତ ପ୍ରକାଶ ପାଇଛି।
କେତେ ଛାନବେ ଆଜ୍ଞା ଯେ ପାଏନ୍ଟା ଅଟବା ଯେ ଆଜିକା ତାମାନେ ନା।
ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।